ନାଇଁ, ତୁ ଆଗ ଦେଖ ଶାଗଟା କ'ଣ ଲାଗୁଛି, ତୁ ଆଗ ଚାଖେ। ତତେ ମୁଁ କହିବିନି।
ଖଡରା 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 ଶାଗ।
ଏଇ ଶାଗ ମୁଁ କିଣିକି ଆଣିଛି ଯାଇକିରି କେତେ ବାଟ ଜାଣିଛୁ?
ବମ୍ବେରୁ ଆଣିଛନ୍ତି।
ହଁ, ଆଗ ଚଣା ଶାଗ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଚାଲିଛି ଦେଖନ୍ତୁ, ଏବେ ଶୋଇକି ଉଠା ହେଉଛି। ମୁଁ ଏବେ ପିଇବିନି, ଆଜି ଗୁରୁବାର। ନା, ଓ ଜିନିଷଟା ମୋତେ ଦିଆହେଉଛି ସକାଳୁ ଭୁସି ମୁସୁରି ପିଇବା ପାଇଁ, ପେଟ ଥଣ୍ଡା ପାଇଁକା। କାଲି ଇଏ ପାଇଁକା ନାଇଁ, ଆମ ଘରେ ଡେଲି ପିଆ ହେଉଛି। ସରି, ଆମ ଘରେ ଏଇଟା ହେଉଛି ପ୍ରଧାନ ଖାଦ୍ୟ ସକାଳୁ ସବୁଦିନ ଭୁସି ମୁସୁରି ପିଇବ। ସେ ଦେଖନ୍ତୁ, ଏଇ ଲାଇଟ୍ଟା ଟିକେ ଦଉନୁ। ଚାଲିଛି ଅଜନାଥଙ୍କର ଦେଖନ୍ତୁ, ଏଇଟା ଜଳୁନି ଆଜି।
ଜଳିବ, ହେଇଠା ହେଇଠି ବାହାରିଛି। ହଁ।
ଭଲ ଲାଗୁନି।
ଆରେ କ'ଣ ଭୁସି ଭଲ ଲାଗୁନି, ମୁଁ କିଛି ବୁଝିପାରୁନି।
ଫ୍ୟୁଜ୍ ହେଇଯିବ ବୋଧେ।
କାହିଁକି କୁକାର ପୁରେଇ ଦେଇଛ ବୋଧେ?
ଏ ନାଇଁ, ସେଟା ସେମିତି ନାଳୁଆ ଲାଗେ, ତୁ ପିଉନୁ କିନ୍ତୁ ପିଇ ଭଲ, ପେଟ ଥଣ୍ଡା ହବ। ସେ ଛି ନୁହଁ ହେଲା।
ଛାଣିକି ଦିଅ।
ଆରେ ଏଇଟା ଛଣା ହୁଏନି, ସେଇ ଜିନିଷଟା ହିଁ ପିଆ ହୁଏ।
ଆରେ ପରା ତୁ ଅବିକା
ମତେ ଡର ଯାଉଥିଲା ଭିଡ଼ିଓ ହବ କରିଦେଇଛି।
ଏଗୁଡ଼ା ତ ନହେଲେ ପକାନି, ତୁ ମିଶିରି ଆଉ ଭୁସି ପକେଇଦି
ପିଇଦିଅ, ମୋ ପାଇଁ ଅଲଗା ପକା କିଛି ପିଇ ଦଉନ, ପିଇଦିଅ ସବୁ ଦେଇ। କୁଆଡ଼େ ଯିବ ବାବା? କୁଆଡ଼େ ଯିବ?
କୁଆଡ଼େ ଯାଉଛି ଯିବି।
ସକାଳୁ ସକାଳୁ କୁଆଡ଼େ ଯିବ? ଚାଲନ୍ତୁ ଫେସ୍ ଟିକେ ଆମେ ବାରି ଟିକେ ବୁଲିଯିବା ଆଗ ସକାଳୁ ସକାଳୁ।
ହାଏ।
ହାଇ ନୁହଁ।
ନା, ମୁଁ ଆଗ ପିଇବି।
ପିଇଦେ, ସବୁ ପିଇଦେ, ପିଇକି ଢୋଲ ଭଳିଆ ଫୁଲିଯା। ବାବା ବି ପିଇ ସାଇଲେଣି।
ଅଜୁନା।
ଅଜୁକୁ ଦେଖାଉଛୁ, ଅଜୁ ବ୍ଲଗ ଦେଖିଲେ ଦେଖିବେ।
ପିଇବୁନି, ମୁଁ ପିଇ ଦଉଛି।
ହଁ, ପିଇଦେ।
ବୁସି ମିଶ୍ରି।
ଏଇ ଯିବା ଚା, ତାକୁ କହିଲି ଚା ଯିବା, କହୁଛି କୁଆଡ଼େ? ଚାଲ ଯିବା। ହଁ।
ଟିକେ ଦେଖେଇଦେଲୁ।
ଚାଲ।
ମୁଁ ଯିବି।
ଟିକେ ମତେ ଦେଖେଇଦବୁ।
କ'ଣ ଦିଦି ଦେଖ, ବଳଦ ତ ଯେମିତି ପିଅନ୍ତିନି ସେମିତି ବେଲା ସହ ଟାଙ୍କିବ, ଗ୍ଲାସ୍ ନାହିଁ।
ବେଲାରେ ତ ପିଇ ଦଉଛି ଆଉ।
ମଜା ଲାଗୁଛି ଆଉ। ଓହୋ, ଏଇନା ଘରେ ଜୋର ଗହଳି ହଉଥିଲା ନା, ଶୁନଶାନ ହେଇଗଲା କ'ଣ? ମୁଁ କହିଲି ରହ ଆରାମ ଦେଖିଲା, ଶୁନଶାନ ହେଇଗଲା। ବାରି ମାନେ ବାବା ଗଛ ଲଗେଇଛନ୍ତି, ସୁନ୍ଦର ଲାଗୁଛି। ଆପଣ ମାନେ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି। ଏଇଟା ହେଉଛି ଘର ଦେଖନ୍ତୁ, ଏଇଠି ଆମର ଚୁଲି ହେଇଛି, କଦଳୀ ଗଛ, ଭଣ୍ଡା ଗଛ ଏସବୁ ଲାଗିଛି। ଏଇଟା ଆମ କୁହ ଦେଖନ୍ତୁ, ବାରିରେ ଢେର ସାରା ଗଛ ଅଛି। ଆମର ବି ଲେମ୍ବୁ ହେଇଛି ଏଠି, ହେଲେ କେଉଁଠି ହେଇଛି ମୁଁ ଜାଣିନି। ଦେଖନ୍ତୁ, ଢେର ସାରା ଫୁଲ ଗଛ, ଲଙ୍କା ଗଛ, ଲେମ୍ବୁ ହେଇଛି ଏଠି। ଏଇ ଦେଖନ୍ତୁ, ଏଇଠି ହେଇଛି ଲେମ୍ବୁ ହେଇଛି ଏଇଠି। ଏ ବର୍ଷ ଫାଷ୍ଟ ଟାଇମ୍ ଆସିଛି ଏ ଗଛରେ। ମୁଁ ଏପଟେ ପଛପଟେ ବି ଗଛ ଅଛି, ଏଠି ଭଣ୍ଡା ଗଛ ଅଛି ବାଇରେ। ଏଇଟା ଫ୍ରଣ୍ଟ କ୍ୟାମେରା ଦେଖନ୍ତୁ, ଏପଟେ ଗୋଟେ ଘର, ମାନେ ଦାଣ୍ଡ ଘର ଯେଉଁ ଏପଟେ ଆମର ବାଟ ବି ଅଛି, ସେପଟେ ବି ବାଟ ଅଛି। ଏଠି ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ଏଇ ଲାଟ୍ରିନ୍ ଯେଉଁ ମିଳେ ଯେଉଁ ଇଏ ଅପରାଜିତା ଗଛ ବଢ଼ିଆ ଫୁଲ ଫୁଟିଥିଲା, ବାବା ତୋଳି ଦେଇଛି। ଆମର ବଢ଼ିଆ ଜିନିଷ ହେଇଛି ଦେଖନ୍ତୁ, ଜହ୍ନି ଫଳିଲାଣି ଘରେ ଆମର ଜହ୍ନି। ଏଠି ବି ଗୋଟେ ଲେମ୍ବୁ ଗଛ, କେତେ ବାବା ପୁରା ଗଛ ପୁରା ମୁଁ ଯେମିତି ଆମ ବାରି ଏତକ ପୁରା ବଡ଼ ବାଡ଼ିଟି। ଏପଟେ ଠାକୁର ଅଛନ୍ତି ବାବା। ପିଜୁଳି ହେଇନି, ଛୋଟିଆଟା ପିଜୁଳି ଗଛ, ବଢ଼ିଆ ଫୁଲ ଫୁଟିଛି, ସୁନ୍ଦର ଲାଗୁଛି। ଏଠି ବି କଦଳୀ ହୁଏ ବହୁତ ସାରା, ଏବେ କାହିଁ ହଉନି ଆଉ। ଡାଳିମ୍ବ ଗଛ ଟିକେ ଲଗା ହେଇଛି, ଏଠି ବି ଜହ୍ନି ହେଇଛି ନା। ବୋଉ ମାନେ ଚାରିଆଡ଼େ ଲଗେଇ ଦେଇଛି, ଜହ୍ନି ଫଳିଲାଣି ସବୁଆଡ଼େ। କେଉଁଠି ଗୋଟେ ହେଇଥିଲା ସେଠି ଫୁଲ ଫୁଟିକି, ହଁ ଏଇଠି ହେଇଛି। ଏପଟେ ସବୁ ଶାଗ ଲଙ୍କା ହେଇଛି। ଏଇଟା ତ ଘର। ଏ ମା, ତ ଦୁଇଟାକ ଶୋଇଛନ୍ତି ଆସିକି ଦେଖନ୍ତୁ। ହେଇ ଶୁଆ ହେଇଛି। ଢେର ଗୋଟେ ବର୍ଷ ଆସିଥିଲି, ମାନେ ଏତେ ଫୁଲ ହେଇଥିଲା ମାନେ ସେଥିପାଇଁ ମୋ ପାଖରେ ଆଜି ପର୍ଯ୍ୟନ୍ତ ହେଲାଣି ଫଟୋ ଅଛି, ଭିଡ଼ିଓ ଅଛି, କେତେବେଳେ ଦେଖେଇଦେବି ଆପଣମାନଙ୍କୁ, ପଠେଇବି। ସୁନ୍ଦର ଲାଗୁଛି। ଏଠି ମନ୍ଦିର, ଏଠି ଦୋକାନ ଅଛି ଏଠି ବି ମାଆଙ୍କ ମନ୍ଦିର। ଦୋକାନ ଦୁଇପଟେ ଦୁଇଟା ଅଛି। ଚାଲନ୍ତୁ ଯିବା, ଘରେ କ'ଣ କରୁଛନ୍ତି ଦେଖିବା ଆମେ। ଚାଲ, ଚାଲିଛି କ'ଣ ହଇବ। କେତେ ଜୋର ହସୁଛନ୍ତି ସବୁ, ଅନେଇଲେ।
ସାର୍ ଆସିଲେ ନା, ସେଥିଲାଗି।
ଦେଖୁଥା, ସାର୍ ତମର କିଏ ଗୋଟେ ଆଇଲେ। ଚାଲିଲା। ଇଏ କ'ଣ ଜେଜେନାତି, କ'ଣ ଏ ଯୋଉ ଅଜନାତି, କ'ଣ ତମେ ପୁରା ଚୁପ୍ ହେଇଗଲ ଏଇନା?
ହ୍ୟାଲୋ।
ହଁ, ହାଲୋ। କ'ଣ ସକାଳୁ କେତେ ଜୋରେ ତମର
ମୋବାଇଲ ବାକି ତମେ ସବୁ କର, ଆଉ କ'ଣ ହେଠୁ ଫ୍ରି ଫାୟାର?
କାହ୍ନା କିଛି କରିବନି, ଗୋଟେ ଖାଇବ ଫୋନ ଧରିକି।
ନାଇଁ, ସେ ଏଇନା ଯିବ, ଆସିଲେ କରିବେ ପରା କଥା ହେଲେ।
ସେଟା ନା ପନିର ନେଇକି ଆସିବ।
ଅଜାନାତି କରୁଛନ୍ତି।
ଅଜା, ଚାଲ ଚାଲ, ପନିର ନେଇକି ଆସିବା। ଗାଡ଼ି ବାହାର କରିବୁ।
ଗାଡ଼ି ବାହାର କରିବୁ ତୁ? ଏ ମା!
ପଡ଼ିବ ପଡ଼ିବ।
କାହା ଗାଡ଼ି ଜାଣିଛୁଟି? ଗାଡ଼ି କାହାର ଜାଣିଛୁଟି?
ମୋର।
ହଁ, ତୋର।
ମୋ ଭାଇର।
ଏ ଠିକ କହିଛି।
ଭାଇ ଯାଇକି ହାଇଦ୍ରାବାଦରେ।
ହେଲା, କଲା। ହଁ।
ଆମେ ଗାଡ଼ି ଅଛି ଏଇଠି, ମାନେ ଆମେ ଅଛୁ ଏଇଠି।
ଗାଡ଼ିର ମାଲିକ କିଏ ନା କାହ୍ନା। ବର୍ତ୍ତମାନ ଘରେ ଯେହେତୁ ଅଛନ୍ତି କାହ୍ନା।
କ'ଣ କରିବ ବିଚାରା।
ଭାଇ।
ଗାଡ଼ି ଅବିକା କାହ୍ନାର, କାହ୍ନାର ପରା ଗାଡ଼ି।
ନା।
ସେଇ କଥା ଯେହେତୁ ଆମ କାହ୍ନା ଅଛି, ଗୋଟେ ବୋଲେ ଅଣ୍ଡିରି ପୁଅ, ସିଏ ହଉଛି କେବଳ ଆମର ମାଲିକ।
ଅନ୍ଧାର ଅନ୍ଧାର ହଉଛି। ପାଣି ମାଇଲି। ଆମର ଏଠି ଗାଧୁଆ ହବ। ଏଠି ଏତେ ଲାଟ୍ରିନ୍, ଏଠି ବାହାରେ ଗାଧୁଆ ହବ।
ରହ ରହ।
ଆଜି ମାମି ଭିତରେ ଗାଧୋଇବୁନି, ଯା। ବାବା କହୁଛି ଭିତରେ ଗାଧୋଇବୁ। ଏଇଠି ଆମେ ଗାଧୋଇବୁ। ପାଣି ଲଗେଇ ଦେଇକି କୂଅରୁ ଏଇନା ଚାଲିବ। ଘର ଭିତରେ ସବୁ ଅନ୍ଧାର, କିଛି ନାହିଁ ଆମ ଘର ଭିତରେ। କ'ଣ ଦେଖେଇବି ଆପଣମାନଙ୍କୁ? ଯେଉଁଠି ଯାହା ପାଇଛି ସେଠି ଥୁଆ ହେଇଛି। ଦେଖନ୍ତୁ, ମାନେ ମୂଷା ଏତିକି ଆମ ଘରେ ଯେ କେଉଁ ଘରେ ଆପଣମାନଙ୍କୁ କିଛି ଦେଖେଇ ପାରିବିନି। ଯେଉଁଠି ଯାହା ପାଇଛି ସେଠି ଥୁଆ ହେଇଛି।
କେହି ଖାଇବେନି ଆଜି।
ଚିକେନ୍ ଆଜି ଗୁରୁବାର ଖିଆ ହେବନି। ଏପଟେ ଭିତରେ ଲାଟ୍ରିନ୍ ବାଥରୁମ୍ ଅଛି ଭିତରେ। ଏ ଭିତରେ ଅନ୍ଧାର ହେଇଛି, ବଲ୍ ଦେଇନି, ଭିତରେ ଅଛି।
ଛତୁ ହେଲେ ବିନି ହେଲା, ପନିର, ଛତୁ, ବିନ୍ ଦଉନୁ ଦୋକାନରେ।
ବାବା ଆମର ଚାଲିଛି। ତାଙ୍କର ତ ଆଜି ମନ ଖୁସି ଆଉ ଖାସ କରି ବଡ଼ ଝିଅ ଅଛି। ସାନ ଝିଅ ଯେତିକି ଆବଶ୍ୟକ ନାହିଁ, ବଡ଼ ଝିଅ ଥିଲେ ଟିକେ ବେଶୀ ଆବଶ୍ୟକ।
ମୁଁ ଗେଲ ବସର।
ଗେଲ ବସର। ଦେଖ, ବଡ଼ ବାପା ଏଇନା ଆସିଛନ୍ତି ଘରକୁ। ବଡ଼ ବାପା କୁଆଡ଼େ ଯାଇଥିଲେ? ଟିକେ ମନ୍ଦିର ନା? ଭୋଗ ସରିଲାଣି। ବଡ଼ ବାପା ଆମର ପୁରା ରେଡ଼ି, ଭୋଗ ଭୋଗ କରି। ହଁ, ଅନ୍ୟର। ଓହୋ, ଅରୁଆ ବଡ଼ ବାପା ବନେଇକି ଆଇଲେ ହିରି। ଚାଲିଛି। ଏଇ ତଣ୍ଟିରେ ଲେଖିବ। ଦେଖନ୍ତୁ ସେ କ'ଣ ହେଉଛି, ଦେଖନ୍ତୁ। ଆଉ ଇଏ ଟିକେ ତୁ ବୁଲିଲୁ। ଓହୋ, ତାର ଖଟା ସକାଳୁ।
ଆଚାର, ଲେମ୍ବୁ ଆଚାର, ସରି, କଣ ଏଇଟା, ରସୁଣ ଆଚାର ଖାଆନ୍ତୁ।
ରସୁଣ ଆଚାର।
ମୁଁ ଖାଉଥିଲି, ମୋ
ଖାଉଛନ୍ତି। ହୁଁ। ଦେଇ ଏଠି। ହଁ ବା, ଦେଇ ନୂଆ।
ଆଉ କାଲି ଗୋଟେ ଛୋଟିଆଟା ଆଣିଛି।
ଛୋଟିଆଟେ।
ସେଟା ମତେ କହିଲା ନେ ବୋଉକୁ ଦେବୁ।
ଦେଖନ୍ତୁ, ଓହୋ।
ସରପ୍ରାଇଜ।
ଚାଲିଛି ତାଙ୍କର ସବୁ ଗହଳି କରୁଛନ୍ତି। ମୁଁ କୁଆ ଗଲି? ମୁଁ ଏଇଠି ଅଛି। ଏଇଠି।
କାଶ୍ମୀର ଲଙ୍କା ଆଉ କଣ?
ଯା, ଜଲ୍ଦି ଆଣିକି ଆ। ଏପଟେ ଗୋଟେ ରୋଷେଇ ବସିବ। ପନିର ଭଜା ଭଜି ହେଇକି କରିକି ଥୋଇ ଦେଇଛି। ଜଣା ପଡୁନି କ'ଣ। ଆଉ ଏଠି ଡାଲମା ବସିଛି, ରୋଷେଇ ହେଇନି କିଛି। ଏସବୁ ଗହଳି ଚାଲିଛି, ଗୁଲି ଗପ ଖଟି ଚାଲିଛି। ମୁଁ ଏବେ ଆସିଛି ମାଆଙ୍କ ମନ୍ଦିରକୁ, ଯିବି ଟିକେ, କାହିଁକିନା ଉପାସଟା ଆଜି। ମନ୍ଦିରକୁ ଟିକେ ଆସିବି। ବୋଉ ବି ଆଗରେ ଅଛି ସେଠି। ଆଉ ବାବା ତିଆରି କରିଛନ୍ତି ଏଠି, ଦେଖନ୍ତୁ। ଚାଲ ଯିବା ଏବେ ମନ୍ଦିରକୁ। ବଢ଼ିଆ ଲାଗୁଛି। ଏଠି ଗୋଟେ କ'ଣ ରୋଷେଇ ଘର ନା କ'ଣ ତିଆରି ହେଲାଣି। ପିଲା ଦିନୁ ଆମେ ଏଇଠି, କାହିଁକିନା ଏଇଠି ସ୍କୁଲଟା, ଘରଟା ବି ଏଇଠି। ଚାଲନ୍ତୁ ଦେଖିବା ମାଆଙ୍କ ଫଟୋ।
ମୁଁ ମାଲିକକୁ ଚିହ୍ନିଛି, ଅର୍ଥାତ୍ ତମ ସେ ଭାଇ ଭଉଣୀକୁ ଚିହ୍ନିଛି। ତମେ ହେଲ ମୋ ଆଗରେ ଥାର୍ଡ ପର୍ସନ ତମକୁ କହିବି।
ଯାଉଛି।
ମୋ ସହିତ କମିଟମେଣ୍ଟ ମୁଁ ଆଜ୍ଞା ମୋ ସହିତ ଯଦି ମାଲିକ ହେଲେ ମା, ମୁଁ ବାବା, ଆମକୁ ଭବିଷ୍ୟତକୁ ଅସୁବିଧା ହେଇପାରେ, ହବ ତ ହେଇପାରେ।
ଦେଖନ୍ତୁ ମାଆଙ୍କ ଫଟୋ ଇଏ। ମୁଣ୍ଡିଆ ମାରିଦେଲି ଚାରିପଟ ଯାକ, ଚାରିପଟ ଯାକ ମୁଣ୍ଡିଆ ମାରିଦେଲି ତ, କାହିଁକିନା ସେପଟେ ଗହଳି ଟିକେ ହେଉଥିଲା, ସେଥିପାଇଁ କିଛି ବନେଇ ପାରିଲିନି। ଚାଲ ଯିବା।
ଚପଲ ଆଣେ।
ହୁଁ, ଚାଲ ଯିବା ଘରକୁ, ଦେଖିବା କେମିତି କଣ ହେଉଛି।
ଖାଇବା।
ଆରେ ଆସିଛନ୍ତି ଆରେ ଝିଅ।
ଥାଳି ଗୋଟେ।
ଭିଜିନା।
ଅରୁଆ ଡାଲମା, ଶାଗ।
ଏଇଠି ସୁଇଚ୍ ମାରା।
ଆଉ ପନିର।
ହଁ।
ପନିର, ଆମର ଏଇଠି ପନିର ବି ହେଇଛି।
ଚଣା ଶାଗ ଦେଖ, ଚଣା ଶାଗ କେମିତି ଲାଗୁଛି ଚଣା ଶାଗ।
ବ୍ରାହ୍ମଣଙ୍କ ପାଇଁ କଣ ଅଲଗା ହବ ଆଇଟମ? ବ୍ରାହ୍ମଣ ଭାଇନା।
ରୁହ ରୁହ ରୁହ।
ତମ ପାଇଁ କଣ ଅଲଗା ଟିକେ କରିବି?
ହଁ, ଦଉନୁ ଟିକେ।
ନା ନା ନା।
ତାକୁ ଟିକେ ଦେ ଟିକେ। ଆଉ ଗୋଟେ ଗିନା ଆଣୁନୁ ହେରି।
ଆରେ, ଲେମ୍ବୁରାକୁ ପୁରା ଚିପୁଡ଼ି ଦେଇଛୁ।
ସବୁ ଯାକ ଚୁପୁଡ଼ି ଦେଲା, ପିତା କରିଦେବ।
ହଁ,
ଯାକ ଚିପୁଡ଼ିକି ପିତା କରିଦେଇଛୁ।
ପିତା କରିଦଉଛୁ ନା।
ଏତିକି ଚାଉଳ ପକେଇଲେ ହବ?
ହଁ।
ହଁ, ଏତେ ପକାନି।
ଖାଇବନି ବାପା
ପାଣି ପାଣି।
ପଖାଳ ଖାଇବନି ସକାଳୁ।
ହଉ, ତୁ ପକା।
ପକା, ତୁ ପକେଇଲୁ, ମୁଁ ଖାଇବି।
ପଖାଳ
ଘରେ ସୁକୁ ସୁକୁ କରିବ।
ଆଲୋ, କୋଉ ବେଲା ଅଛି ମତେ କହିଲା।
ଧର।
ସବୁ ଖାଇବା।
ମୁଁ କୋଉଠି ବସିବି?
ଭାତ, ଡାଲି, ଶାଗ।
ଏଠି
ଡାଲି।
ବସିବେ। ତୁ ହେମିତି କହୁଛୁ କି ଏଠି?
ବାବା ମା, ବ୍ରାହ୍ମଣଙ୍କର ଅଲଗା ଖାଇବା।
ହଁ।
ଖାଲି ଲୁଣ ଲଙ୍କାଟା କାଥା।
ଦେଇ ରୋଷେଇ କରୁଛି ତ ବଢିଆ।
ଏଇଟା ଆଣିଲୁନି, ଏଇ ଲୁଙ୍ଗିଟା ଆଣୁନୁ ହେରି, ବସି ପକେଇବୁ।
ଚଳିବ ଚଳିବ।
ଏବେ ଖାଇବା ଷ୍ଟାର୍ଟ କର।
ଏ, କାହିଁକି କରିଦଉଛୁ ସବୁ? ତୁ ପଛରେ ଦବୁନି।
ରହିରା।
ହ୍ୟାଲୋ।
ସବୁ
କୋଉ ଶାଗ ଯେ କହୁନୁ?
100 ପ୍ରକାର।
ନାଇଁ ନାଇଁ, ତୁ ଆଗ ଦେଖ ଶାଗଟା କଣ ଲାଗୁଛି, ତୁ ଆଗ ଚାଖେ।
କୋଉ ଶାଗ କହୁନୁ?
ତତେ ମୁଁ କହିବିନି।
ଖଡରା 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 ଶାଗ।
ଏଇ ଶାଗ ମୁଁ କିଣିକି ଆଣିଛି ଯାଇକିରି କେତେ ବାଟରୁ ଜାଣିଛୁ?
ବାପା କୋଉ ମମି।
ବମ୍ବେରୁ ଆଣିଛନ୍ତି।
ପାଳଙ୍ଗ
ହଁ, ଆଗ ଚଣା ଶାଗ, ତାପରେ କୋଉ ଶାଗ, ତାପରେ ପାଳଙ୍ଗ ଶାଗ ହେଇଗଲାଣି, ଆହୁରି ଫେର କୋଉ ଶାଗ କହିବ?
କୋଉ ଶାଗ ହେଇଛି ଭିଜିନା ଜାଣିପାରୁନି ତୁ କଣ ହେଇଛି।
ଚଣା ଚଣା।
କୋଶଳା ନା କୋଉ ଶାଗ?
ଫେର କୋଶଳା।
କୋଶଳା।
12 ପ୍ରକାର ପଡ଼ିକିରି ଏ ଶାଗ ହେଇଛି।
ଦେଖେ, ଏମିତି ଦେଖିଲୁ।
ହେଲା, ନାଲି କଟିକି, ଖଡା ମୁଁ ଦେଖିଛି, ଲଙ୍କା ପତ୍ର, କଲରା ପତ୍ର, ତା ପଛରେ
ଆହୁରି ଫେର ଆଉ ଇଆଡ଼େ କଣ ବୁଲେଇଲା ଏମିତି?
ଖାଇବା।
କାନିସିରି ସେଠି, ତାପରେ ପୁଣି ପଡିଛି ଆଳୁ,
ଚାଲିଛି ଖିଆ ସବୁ।
ଆଜି ଗୁରୁବାର ଉପଲକ୍ଷେ ସବୁ ଆଇଟମ ହେଇଛି।
ବାଇଗଣ, ପୋଟଳ, ସାରୁ, ଭେଣ୍ଡି ପରିବା ପଡିଛି ଏତକ।
କଦଳୀ ପତ୍ର ଫେସିଆଲ।
ଆରେ, ଖାଲି ମାନେ କିଛି ନ ପଡ଼ିକିରି ପନିରଟା ବଢ଼ିଆ ହେଇଛି।
ଆଉ ଏଠି ବସିଲେ ରୋଷେଇଆ।
ରୋଷେଇ ଆଜି
ଦେଖିଲ, ମୁଁ ଯେମିତି କହିଲି ଦେଖିଲ, ହେଲା ଖାଇବା।
ସାରୁ ପତ୍ର ପକେଇଛନ୍ତି, ଗଲ ଗଲ ହେଲାଣି।
ସାରୁ ପତ୍ର ଗୋଟେ ମାତ୍ର, ଗୋଟେ ସାରୁ।
ପକେଇକି
ମୁଁ ଶାଗରେ କିନ୍ତୁ ଫାଷ୍ଟ ପରିବାରେ।
ନା, ମୋ କଥା ଶୁଣ।
ପନିର।
ଅବିକା ଏ ଟେଷ୍ଟ ଶାଗଟା ତମେ କରିଜାଣିନ।
ଆମ ଘରେ ସମସ୍ତେ କେତେ କଣ
ଗୋଟେ ପତ୍ର ପକେଇବ, ସବୁଠୁ ବେଷ୍ଟ କରିବ।
ଦେଖ କେମିତି ଖାଉଛି ଶାଗ।
ହେଇଟା କଣ, ହେଇଟା କଣ? ନାଇଁ, ଏଇ ଯୋଉ ପୁରା ତମେ ଖାଇପାରିବ ଯେ ତମେ କହିବ ଯେ ମୁଁ କୋଉ ଶାଗ ଖାଉଛି କହିପାରିବ।
ବାରି ଗୋଟେ ବଢିଆ ବଢିଆ ଗଛ ହେଇଛି, ଦେଖିଗଲି।
ମୁଁ ଦେଖିଛି।
ଖାଇଲେ।
ଏସବୁ ବାରି ଶାଗ।
ଭୁଲେଇକି ପକଉନୁ, ଏ କଣ ଖାଉଛୁ?
ଭିଜିନା ଜାଣିପାରିଲେନି, ସବୁ ଶାଗ ମିଶିଛି ବାରି ଶାଗ।
12 ପ୍ରକାର ଶାଗ ପତ୍ର ତତେ କହିଲି, ମୁଁ ଗଣିଛି ବସିକି।
ସାରୁ ପତ୍ର ପକେଇ ଦେଇଛି ଆମର।
ସାରୁ ପତ୍ର ଗୋଟେ ପତ୍ର।
ଗୋଟେ।
ତୁ ଚାକୁନୁ।
ଚାଖୁନୁ।
ତୁ ଚାଖେ ବିଛୁଆତି ନା।
ଶାଗ ଖାଇବ।
ବିଛୁଆ।
ବିଛୁଆତି ପତ୍ର ପକେଇଲେ ଏଇନା ମୋ ଦେହରେ ବାଇଡଙ୍ଗ ଲାଗିଯାଇଥାନ୍ତା।
ଜାଣିନଥିବ, ବିଛୁଆତି ପତ୍ର ତୋଳିକି ଆଣିଥିବ।
ଆଉ ବାପା ତୋଳୁଛନ୍ତି।
ବାପା।
ମୁଁ
ଯାହା ବିଛୁଆତି ପତ୍ର ତୋଳିନଟି, ଏ ଭିତରେ ନାଲିଆ ବିଛୁଆତି।
ଶାଗ ରାଜି ସବୁ ଯାକ ଶାଗ ବାପା ତୋଳିଛନ୍ତି।
ବିଛୁଆତି ନା।
ଆମେ ତୋଳିନୁ।
ଲାଲିଆ ବିଛୁଆତି ଖଡ଼ା ହେବି ଜାଣିଥିବ, ଖଡ଼ା ପତ୍ର।
ଆଗରୁ ଆଉ ଟିକେ ଆସିଲେ ନୁହଁ, ମନେ ନାହିଁ।
ମୁଁ କଟିକି ଏ ଯୋଉ କୋଳି ପକେଇକି।
ସାରୁ ଆଉ ଗୋଟେ କାଲି କରେ, କାଲି କରେ ହେଲା।
ମୁଁ ଗୋଡ଼ କାଟୁଛି, ମୋ ହାତ ପାଉନି।
କାଇଁ ନାହିଁ।
ଟାଇମ୍ ଆସିକି ହେଇଗଲାଣି କେତେ? 5ଟା, 5:40। ଏତେବେଳେ ରିଲ୍ ଆଉ ଏଇ ଯେଉଁ ସରି ବ୍ଲଗ୍ କିଛି ବନେଇ ନଥିଲି, ଖାଇକି ଶୋଇପଡ଼ିଥିଲି, ନିଦ ଆଜି ପୁରା ହାଲିଆ। ଏବେ ଟିକେ ଲଗାଲଗି କରୁଛି, ଟିକେ ବାହାରକୁ ଯିବି।
ବାହାରୁ ଛାତ ଉପରକୁ ଯିବ ତ ଆଉ କୁଆଡେ?
ଦେଖିବା, ଇଚ୍ଛା ହବ ଯୁଆଡ଼େ ଆମେ ଯିବୁ। ଲଗାଲଗି କରିଦେଇକି ଆପଣଙ୍କୁ ଏବେ ପୁରା ରେଡ଼ି, ଲଗାଲଗି କରିଥିଲି ସବୁଆଡ଼େ।
ମନ୍ଦିର ଟିକେ ଯିବ। ଯିବି।
ଯିବା ଛାତ ଉପରକୁ ଟିକେ ଯିବୁ, ରିଲ୍ ଟିକେ ବନେଇବାକୁ।
ତାପରେ ମନ୍ଦିର ଯିବା।
ମନ୍ଦିର ଯିବା। ଦେଖୁଥାନ୍ତୁ, ମୋର ଯେତିକି ଇଚ୍ଛା ନାହିଁ, ଏଇ ଦୁଇ ଜଣଙ୍କର ବେଶୀ ଇଚ୍ଛା। ମୋର ଟୋଟାଲ୍ ଇଚ୍ଛା ନଥିଲା, ମୋତେ ଜବରଦସ୍ତି ଭିଡ଼ିକି ଲଗା, ଏଇଟା କରେ, ସେଇଟା କରେ, ଦେବି ତ ମୁଣ୍ଡ କୁଣ୍ଡେଇ ଦେଇକି। କାହିଁକିନା ଏଠିକି ଆଇଲେ ମୋ ମୁଣ୍ଡଠୁ ବଢ଼ିଯାଏ କିଛି ଜିନିଷରେ ମୋର ହାତ ମାରିବାକୁ ପଡ଼ିବ। ଅଛି ସିଷ୍ଟର ଅଛି, କାହାର ଏମିତି ସିଷ୍ଟର ଅଛନ୍ତି? ଫୋନ୍ ଆଇଲା ବଳା।
ଆପଣମାନେ ଦେଖିନଥିଲେ, ଛାତ ଉପରକୁ ପଳେଇ ଯାଇଛି ଏବେ। ବାବା ବଇଛନ୍ତି ବାରିପଟ ପୁରା ଚାରିଆଡ଼େ ପୁରା ସବୁଜ ସବୁଜ ସବୁଆଡ଼େ। ଦୁଇପଟେ ତ ଦୋକାନ, ସେଇଟା ଗୋଟେ ସାଇଟା ଅଛି ସେପଟେ ବି। ଚିକୁ, ଏ ଏଠିକା, ଡର ଲାଗୁଛି। ଚିକୁ, ଏଠିକା ଦେଖି। ଆସନ୍ତୁ। ଏଇଟା ତ ସ୍କୁଲ, ବାହାରକୁ ଯାଆନି। ଏଇଟା ତ ସ୍କୁଲଟା ଆପଣମାନେ ଦେଖିଥିଲେ। ଏପଟେ ମନ୍ଦିର ଦୁଇପଟେ ଦୁଇଟା ମନ୍ଦିର, ଏଠି ଗୋଟେ, ସେଠି ଗୋଟେ, ଦୁଇପଟେ ଦୁଇଟା ମନ୍ଦିର ଆମର, ମଝିରେ ଘର। ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଆପଣମାନେ ଦେଖିନଥିଲି କେବେ ବି, ଆଜି ମାନେ ଦେଖନ୍ତୁ କି ଭଳିଆ ଲାଗୁଛି ଜାଗାଟା ଆମର। ମାନେ ଦିଦି ଆସି ଆପଣମାନେ ଦେଖିବେ। ଏବେ ଦେଇ ଆସିଲା ହାରି, ଦେଖନ୍ତୁ ଗପ ଚାଲିଲା ତାର କ'ଣ ଝରି ପୋକ। ଆମେ ଛାତ ଉପରେ ଆସିକି ଦେଖନ୍ତୁ କ'ଣ ଧରିକିନା ତାର ଗୋଟେ ଯଦି ମଜା ଘରକୁ ଯିବେ, କ'ଣ କରିବେ? ଉଠେଇ ଦେଲା ରେ ଚିକୁ, ଉଠେଇ ଦେଲା ନା ଦେଇ ଉଠେଇଲା? ଚିକୁ କଣ ହଉଛନ୍ତି ଦେଖ।
କାଲିକି ନଥାରେ ପୁଅ।
ଦେଖ କଣ, ଚାଲ ଚାଲ ଚାଲ। ଏବେ ଚାହା ଘଣ୍ଟା ଦେଖନ୍ତୁ। ତାପରେ ଦେଖାଯାଉନି।
ମୋର ଝିଅ।
ଦେଖନ୍ତୁ କେତେଟା ଜାଗା ଚାହା ପିଇବେ ଦେଖନ୍ତୁ। ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ। ମୋର ଟିକେ ଅଧିକ। କ'ଣ ଦେଖା ମୁଁ ମାନେ ଏମିତି ଚାହା ଗୋଟେ ପ୍ରକାର, ଭିଡ଼ିଓରେ ଆସୁଛି ଗୋଟେ ପ୍ରକାର।
ଏମିତି
କାଳିଆ ଦେଖାଯାଉଛି ଭିଡ଼ିଓରେ।
ଆଉ ଚାହାଟା କାଳିଆ ଆଉ।
ଚାହାଟା ପତିଟା ଅଧିକ ବଢ଼ିଗଲା କି? ଓହୋ, ଚାଉ ଚାଲ। ମୋର ଚାହା, ଚୁଡ଼ା ଭଜା, ବିସ୍କୁଟ। ଏବେ ଚାହା ପିଇଦେବା, ତାପରେ ବାବା ଏଇଠି ବସି ଚିତ୍ର କରିବେ। ଚିକୁ ଆଣିକି ଆଇଛି ସବୁ ଦେଖନ୍ତୁ। ଆଉ 2 ଜଣଙ୍କୁ ଦେଖିବେ କେଉଁଠି ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଚିକୁ।
ଭଲରେ।
ତାପରେ ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ?
ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। କି
ଠିକ ଅଛି।
ସେ ତାକୁ ପଢ଼ଉଥିଲେ, ସିଏ ଏବେ ଚେଞ୍ଜ ହେଇଗଲା କେନା ତମର।
ରହ, ସିଏ ପୁରା ମତେ ବୋଲେ କି ଆଣ୍ଟି ତମେ କେତେଟା ମନେ ରଖିପାରୁଛ?
ଓ, ତୁ ଯୋଉ ତାକୁ ପଚାରିଲୁ ସବୁ ଯାକ ବୋଲି।
ହୁଁ।
ଦେଇ ନା ତାକୁ ସବୁ ଯାକ ପଚାରୁଥିଲା, ସିଏ କହିଲା, ସିଏ ନା। ହଉ ତାହେଲେ ମୁଁ ଚାଲିଲି।
ମାନେ
ବାବା ତାଙ୍କର ତିଆରି କରୁଛନ୍ତି, ପୁଅର ପ୍ରୋଜେକ୍ଟ ଅଛି ଗୋପବନ୍ଧୁଙ୍କର ଦାସଙ୍କର। ଦେଖନ୍ତୁ ଚାଲିଛି ତାଙ୍କର ନାତିର କାମ ଚାଲିଛି। ଆପଣମାନେ କରିସାରନ୍ତୁ, ଆପଣମାନେ ଦେଖି। ଲାଇଟ୍ଟା କାହିଁ ବାଗ ଆସୁନି। ଆପଣମାନେ କରିସାରିଲେ ମୁଁ ଦେଖୁଛି ବାବା କ'ଣ କରୁଛନ୍ତି। ପୁରାଟା କରିଦେଲେ ଆପଣମାନେ ଦେଖେଇବି। ବାବାଙ୍କର ପୁରା ସରିବା ଉପରେ, ଅଧା ପୁରା ସରିଲାଣି, ଚାଲିଛି ତାଙ୍କର ଦେଖନ୍ତୁ। ଚାଲିଛି ତାଙ୍କର ହାତରେ। ରେଡ଼ି। ଆଉ ଖାଲି ଆଖି ଖୋଲା ହବ ନା କି? ରେଡ଼ି। ବାବା ଆମର ଦେଖନ୍ତୁ କେମିତି ଚିତ୍ର କରୁଛନ୍ତି। ବାବା ସେ ନିଜର ବି ତାଙ୍କର ବି ବନେଇ ଦେଉଛନ୍ତି। ଗୋଟେ ମ ଦୁଇଟା।
ଏତିକି ଲୁଣ।
ଏତେ କ'ଣ ଟିକେ?
ଏତିକି।
ଏବେ ପୁରା ବାବାଙ୍କର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଗୋପବନ୍ଧୁଙ୍କର ଚିତ୍ର ହେଇଗଲା। ଏବେ ହେଇଛି ନା ନାହିଁ ଆପଣମାନେ କମେଣ୍ଟ ଦେବେ ଦେଖିକି। ଆଉ ଗୋଟେ ଏପଟେ ହେଇଛି, ଏଇଟା ବଢ଼ିଆ ଲାଗୁଛି, ବଡ଼ଟେ ପୁରା। ଚିକୁ, ତୋ ମନ ଖୁସି? ଚିକୁ କ'ଣ କରିବ, ବସିଛି ଆଉ। ତାର ପାଠ ସରିଗଲା, ଦିଦି ତାର ପଢ଼ୁଥିଲେ, ପାଠ ତ ଏବେ ସରିଗଲା। ସିଏ ଆସିକି ଏଠି ବସିଛି। ଦେଖ, ତା ଦୁଇଟା ହେଇଛି, ଗୋଟେ ଏପଟେ। କେଉଁଟା ତାର ହେବ? ପୁରା ଦୁଇଟା ଏକଲା ବାବା ବନେଇଦେଲେ। ଏ ତ ରଖ ଏବେ, ଯେଉଁଟା ହେଲେ ତାର ହେବ। ଆପଣମାନେ ଯେମିତି ହେଲେ କମେଣ୍ଟ ଦେବେ କେମିତି ଲାଗୁଛି।